କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ମଦ ଦୋକାନ ନବୀକରଣ ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଦ ଦୋକାନ ଖୋଲିବା ପାଇଁ ସପକ୍ଷବାଦୀ ଲୋକ ଓ ମଦ ଦୋକାନ ବନ୍ଦ କରିବା ପାଇଁ ବିପକ୍ଷବାଦୀ ଲୋକ ଉପସ୍ଥିତ ରହିଥିଲେ। ସରପଞ୍ଚ ବରୁଣ ପ୍ରଧାନଙ୍କ ଅନୁପସ୍ଥିତି ଯୋଗୁଁ ନାୟବ ସରପଞ୍ଚଙ୍କ ସଭାପତିତ୍ୱରେ ବୈଠକରେ ଆଲୋଚନା ହୋଇଥିଲା। ଏହି ସମୟରେ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ କଥା କଟାକଟି ହୋଇ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ମଦ ଦୋକାନ ସପକ୍ଷବାଦୀ ଲୋକମାନେ ମଦ ନିଶାରେ ଚୁର୍ ହୋଇ ଗ୍ରାମସଭା ବୈଠକକୁ ଭଣ୍ଡୁର କରିଥିଲେ। ଫଳରେ ଗ୍ରାମସଭା ନାୟବ ସରପଞ୍ଚ ସ୍ଥଗିତ ରଖିଥିଲେ। ଏହାପରେ ମଦ ଦୋକାନକୁ ବିରୋଧ କରୁଥିବା ଶତାଧିକ ପୁରୁଷ ମହିଳା ଗ୍ରାମସଭା କରିବା ନିମନ୍ତେ ଅଡ଼ି ବସିଥିଲେ। କିଛି ସମୟ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଖବର ପାଇ ସାରଙ୍ଗଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି କେହି ବୁଝିନଥିଲେ। ପରେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବରିଷ୍ଠ କଂଗ୍ରେସ ନେତା ଉପେନ୍ଦ୍ର ପ୍ରଧାନ, ମଦ ବିରୋଧୀ ଅଭିଯାନର ଆବାହକ ସୁଧୀର ସାହୁଙ୍କ ସମେତ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ, ନାୟବ ସରପଞ୍ଚ, ପୋଲିସ, ୱାର୍ଡ ସଭ୍ୟମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ବସିଥିଲା। ଆଗାମୀ 14 ତାରିଖରେ ଗ୍ରାମସଭା ବୈଠକ କରାଯିବ ବୋଲି ନାୟବ ସରପଞ୍ଚ ସର୍ବସମ୍ମୁଖରେ ଘୋଷଣା କରିଥିଲେ। ନାୟବ ସରପଞ୍ଚଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟରେ ହଟିଥିଲେ।
ଶାନ୍ତିରେ ମିଟିଂ ହବ ଆଉ ମୁଁ ସବୁ ବ୍ୟବସ୍ଥା କରିବି ବୋଲି ଏମିତି ବି କହୁଛନ୍ତି ନାୟବ ସରପଞ୍ଚ। ନା ମାନେ ସିଏ ନିଜେ ନିଜର ଭୁଲ ସ୍ୱୀକାର କରୁଛନ୍ତି ବା କହୁଛନ୍ତି ଯେ ଗଣ୍ଡଗୋଳ ହେବାରୁ ମୁଁ ସେ ଭୟରେ ମିଟିଂ ଉଠିକି ପଳେଇଲି ଆଉ ସଭା ସାଙ୍ଗ କର ବୋଲି କହିଦେଲି ଆଉ ମୋତେ ସମୟ ଦିଅ, 14 ତାରିଖ ଦିନ ଗ୍ରାମ ସଭା।
ନାଇଁ ସରପଞ୍ଚ, ସରପଞ୍ଚ ବର୍ତ୍ତମାନ ନାହିଁ, କୌଣସି ତୁଲେଇବ ନାଇଁ। ସରପଞ୍ଚ କଣ ତୁଲେଇବ? ନାଇଁ ନାଇଁ, ସରପଞ୍ଚ ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ କେମିତି ନାହିଁ? ତମେ ଜାଣୁଛ ଗୁରୁଜ, ମା ମାନେ ଜାଣୁଛ ଗୁରୁଜ, ଷ୍ଟ୍ରାଇକ୍ ଅଛି, ତମେ ଜାଣୁଛ କି ତମେ?
ସେତେବେଳେ କଣ ଧରିକି ସେ
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।